ଆଜି ଆମେ ଏକଦମ ଜଳଖିଆ ଦୋକାନୀ ପରି ଖାସ୍ତା ଗୁଲୁଗୁଲା ବନେଇବା ଘରେ। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଉପରୁ ଖାଇଲେ ଲାଗିବ କ୍ରିସ୍ପି ଆଉ ଭିତରୁ ରହିବ ସଫ୍ଟ। ଯଦି ସାଙ୍ଗରେ ମଟର ତରକାରୀ ଟିକେ ହେଇଗଲା, ତାହେଲେ ତ ପୁରା ଜମିଲା। ପରଫେକ୍ଟ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଟେଷ୍ଟି ଗୁଲୁଗୁଲାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା ଏଠି, ଆଉ ସେଥିରେ ଆମେ ଦେବା ଅଟା 2 କପ୍। ଯେଉଁ ଅଟାକୁ ଆମେ ନର୍ମାଲ୍ ସବୁବେଳେ ରୁଟି କରିବା ପାଇଁ ୟୁଜ୍ କରୁଛେ ବା ସେଇ ଅଟା ମୁଁ 2 କପ୍ ନେଇଛି। ଯଦି ଗ୍ରାମ୍ସରେ କହିବି, ତାହେଲେ 300 ଗ୍ରାମର ଅଟା ନେଇଛି ମୁଁ। ପ୍ରତ୍ୟେକ ଜିନିଷକୁ ମାପିବା ପାଇଁ ଆପଣମାନେ ମେଜରିଂ କପ୍ ହେଉ, ଗ୍ଲାସ୍ ହେଉ ବା ଗିନା ହେଉ ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷକୁ ମାପିକି ନେବେ ଆଉ ରେସିପି ପରଫେକ୍ଟ ବନିବ। ଗୁଲୁଗୁଲା ଟିକେ କ୍ରିସ୍ପି ଲାଗିବା ପାଇଁ ଆମେ ନେବା ଏଠି 1 କପ୍ ସୁଜି। ଆପଣଙ୍କ ପାଖରେ ମୋଟା ପତଲା ଯାହା ବି ସୁଜି ଅଛି ଏଠି ନେଇପାରିବେ। ଆଉ ଯେଉଁ କପ୍ରେ ମାପିକି ମୁଁ 2 କପ୍ ଅଟା ନେଇଥିଲି ନା, ବା ସେଇ କପ୍ରେ ମାପିକି ନେଇଛି 1 କପ୍ ସୁଜି। ଯେତିକି ଅଟା ନେବା ତାର ଅଧା ନେବା ଆମେ ସୁଜି। 1 କପ୍ ମାନେ ପାଖାପାଖି 150 ଗ୍ରାମର ସୁଜି ନେଇଛି। ଏବେ ଆମେ ଦେବା ଏଥିରେ 2ରୁ 3 ପିଞ୍ଚ ଲୁଣ, ଆଉ ତା ସହିତ ଗୋଟେ ଫୁଲ୍ ଚାମଚ ଆମେ ଦେବା ପାନ ମଧୁରୀ। ଟେଷ୍ଟ ଭଲ ଆସିବ ଦେଲେ, ଯେତେବେଳେ ଛାଣି ହେଇଯିବ ପାଟିରେ ଗୋଟେ ଗୋଟେ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆଉ ତା ସହିତ ଆମର ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ ଆମେ ବ୍ୟବହାର କରିବା ଏଠି ତେଲ। ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବା ଘିଅର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଯେତିକି ଅଟା ଆଉ ସୁଜି ନେଇଛି ତା ପାଇଁକା ଏଠି 3ରୁ 4 ବଡ଼ ଚାମଚ ତେଲର ବ୍ୟବହାର କରୁଛି। ଆପଣମାନେ କେତେ ଅଟା ସୁଜି ନେଉଛନ୍ତି ସେଇ ହିସାବରେ ତେଲ କମ୍ ଅଧିକା କରିବେ। ଅତ୍ୟଧିକ ତେଲ ବି ପକାଇବେନି, ରେସିପି ପରଫେକ୍ଟ ବନିବନି। ଗୁଲୁଗୁଲା ବଢ଼ିଆ ଭାବରେ ଫୁଲିବା ପାଇଁ ଆମେ ଦେବା ଏଠି 1/4 3 ସ୍ପୁନ୍ର ଖାଇବା ସୋଡ଼ା, ଯେଉଁ ସୋଡ଼ାକୁ ଆମେ ପକୁଡ଼ି ବା ଯେକୌଣସି ପିଠାପଣାରେ ବ୍ୟବହାର କରିଥାଉଛେ। ତ ଖାଇବା ସୋଡ଼ା ଅତ୍ୟଧିକ ପକାଇବେନି, ଅଧିକ ପକାଇଦେଲେ ତେଲରେ ଗୁଲୁଗୁଲା ଛାଣିଲା ବେଳେ ଗୁଲୁଗୁଲା ସବୁ ତେଲରେ ଖୋଲିଯିବ। ତ ଦେଖିକି ସୋଡ଼ା ପକାଇବେ। ତ ତାପରେ ଆମେ ଏଠି ଦେବା ମିଠା ପାଇଁ ଚିନି। ଆପଣମାନେ ଚିନି ଜାଗାରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମୁଁ 100 ଗ୍ରାମ ଚିନିକୁ ଗୁଣ୍ଡ କରିକି ନେଇଛି। ଏଇଥିପାଇଁ ଗୁଣ୍ଡ କରିଛି, ଆମର ସବୁ ଜିନିଷ ସହିତ ଯେମିତି ଚିନିଟା ବହୁତ ଜଲ୍ଦି ମିଶିଯିବ। ଆପଣମାନେ ଚିନି ବା ଗୁଡ଼ର ପରିମାଣକୁ ନିଜ ହିସାବରେ ରଖିବେ, କେତେ ମିଠା ଖାଇବେ ବ୍ୟବହାର କରିବେ। ଆଉ ଏବେ ଆମେ ଏଇ ସବୁ ଶୁଖିଲା ଜିନିଷକୁ ଭଲ ଭାବରେ ହାତରେ ମିଶାଇବା। ତ ସେଇ ପର୍ଯ୍ୟନ୍ତ ମିଶାଇବା, ଯେଉଁ ତେଲଟା ଆମେ ଦେଇଛେ ନା, ସେ ତେଲଟା ଯେମିତି ଅଟା, ସୁଜି ଆଉ ପ୍ରତ୍ୟେକ ଜିନିଷରେ ଭଲ ଭାବରେ ମିଶିଯିବ। ଯଦି ଆପଣମାନେ ଏଇ ରେସିପିରେ ଗୁଡ଼ର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରେ ଆପଣ କ'ଣ କରିବେ, ଆମର ଅଟା, ସୁଜି, ଖାଇବା ସୋଡ଼ାରେ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବେ, ତାପରେ ଯାଇକି ଗୁଡ଼କୁ ଦେଇକି ମିଶାଇବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ସୁଜି, ଅଟା, ତେଲକୁ ଭଲ ଭାବରେ ଏମିତି ହାତରେ ଘଷି ଘଷି ମିଶାଇଲା ପରେ ଏଇଭଳି ଟେକ୍ସଚରକୁ ଆସିବ। ଆପଣ ଯେତେବେଳେ ଏମିତି ମୁଠା କରିବେ ନା, ସେମିତି ମୁଠା ହେଉଥିବ, ଜାଣିବେ ଆପଣଙ୍କର ତେଲଟା ସବୁ ଜିନିଷରେ ଭଲ ଭାବରେ ମିଶିଯାଇଛି ଆଉ ଆପଣଙ୍କର ଯେଉଁ ଗୁଲୁଗୁଲାଟା ଏକଦମ ଖାସ୍ତା ବନିବ। ଏବେ ଏଇଟା ମିଶିଗଲା। ଏବେ କ'ଣ କରିବା, ଆମେ ଦେବା ପାଣି। ତ ସେଇ ସେମ୍ କପ୍ରେ ମୁଁ ନେଇଛି 1 କପ୍ ପାଣି। ପାଖାପାଖି ଇଏ ଯେଉଁ ପାଣି ଅଛି 250 ଏମ୍ଏଲ୍ର, ତ 1 କପ୍ ପାଣି ଆମେ ପ୍ରଥମେ ଦେବା। ଆଉ କେତେ ପାଣି ଲାଗିବ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଟୋଟାଲ୍ କେତେ ପାଣି ଲାଗିଲା ବୋଲି। ଏଇଠି ଆମେ ଏକାଥରରେ ପାଣିର ବ୍ୟବହାର କରିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଏଇଠି ଆମେ ଏସବୁ ଜିନିଷକୁ ଚକଟିବାନି, କେବଳ ଗୋଳେଇବା, ଯେମିତି ମୁଁ ଆପଣଙ୍କୁ ଏଇଠି ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ 1 କପ୍ ପାଣି ଏଠି ମୁଁ ଦେଇଦେଇଛି। ତ ଆକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇବା। ଏମିତି ଗୋଳେଇବା ସବୁ ଜିନିଷ ମିଶିଯିବ ଯେମିତି ଭଲ ଭାବରେ। 1 କପ୍ ପାଣି ଦେଇକି ମିଶାଇଲା ପରେ ମୋତେ ଏଠି ବ୍ୟାଟରଟା ଶୁଖିଲା ଲାଗୁଛି, ତ ମୁଁ ଏଠି 1/4 କପ୍ ଆଉ ପାଣି ଦେଉଛି ସେ ସେମ୍ କପ୍ରେ ମାପିକି। ପାଖାପାଖି ଇଏ 60ରୁ 65 ଏମ୍ଏଲ୍ର ପାଣି ଅଛି। ସୁଜି ଆଉ ଅଟା ମିଶିକି ଏଠି 3 କପ୍ ଥିଲା, ତ 3 କପ୍ ପାଇଁ 1 କପ୍ରୁ ଅଧିକା ଟିକେ ପାଣି ଲାଗିଛି। ଆପଣମାନଙ୍କୁ ଟିକେ କମ୍ ଲାଗିପାରେ ବା ଅଧିକା ଏଠି ଲାଗିପାରେ। ତ ଏଇଠି ଯେଉଁ ଚକଟାଟା ମୁଁ ବନେଇଛି ଦେଖନ୍ତୁ, ତାକୁ ମୁଁ ଚକଟୁନି, କେବଳ ଗୋଳଉଛି ଏଠି। ଏଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ନରମ ବନେଇଛି ମୁଁ। ହାତକୁ ଆପଣଙ୍କର ଏମିତି ଅଠାଳିଆ ଲାଗୁଥିବ, ଏଇଭଳି ନରମ ହେବା ଦରକାର। ଯେହେତୁ ଆମେ ସୁଜି ଦେଇଛନ୍ତି, ସିଏ ବି ଟିକେ ପାଣିକୁ ଟାଣିବ ନା, ତ ସେଥିପାଇଁ ଏଇଭଳି ଟେକ୍ସଚରର ଆପଣମାନେ ଏଠି ବ୍ୟାଟରକୁ ବନେଇବେ। ଘରେ ଆମେ ନର୍ମାଲି ରୁଟି କରିବା ପାଇଁ ଯେଉଁ ଡୋଟା ଆମେ ଲଗାଉଛେ ବା ଅଟା ଚକଟୁଛେ, ସେ ଟାଣ ରହିଥାଉଛି, କିନ୍ତୁ ଇଏ ହାତକୁ ଲାଗୁଛି। ଏଇଭଳି ଆପଣଙ୍କୁ ଏଠି କରିବାକୁ ପଡ଼ିବ। ଅଟା ଚକଟାଠୁ ଇଏ ନରମ ରହିବ ଆଉ ଚିକଟା ରହିବ। ଏମିତି ହେଲେ ଆପଣଙ୍କର ଏଇ ଯେଉଁ ଗୁଲୁଗୁଲାଟା ପରଫେକ୍ଟ ବନିବ। ତ ଏଇଟା ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା, ଆମେ ୟାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ସୁଜି ଦେଇଛନ୍ତି ସେ ଟିକେ ଫୁଲିବ। ଏବେ ଆମର 15 ମିନିଟ୍ ଏଇଠି ହେଇଗଲାଣି। ଆଉ ସୁଜି ଦେଖନ୍ତୁ ଆମର ଯେଉଁ ପାଣିକୁ ଟାଣିଛି ଆଉ ଇଏ ଶୁଖିଲା ମଧ୍ୟ ଆଗ ଅପେକ୍ଷା ଲାଗୁଛି। ଏଇଠି ଆମେ ଏଇ ଯେଉଁ ବ୍ୟାଟରକୁ ଆଉ ଗୋଳେଇବାନି ବା ଚକଟିବାନି, ଯେମିତି ଅଛି ସେମିତି ହିଁ ଥିବ। ଆଉ ଏଇଥିରୁ ଆମେ ଗୁଳା ସବୁ ପ୍ରସ୍ତୁତ କରିବା ଗୁଲୁଗୁଲା ଛାଣିବା ପାଇଁ।
ତ ଆପଣମାନେ ଦେଖିପାରୁଥିବେ ଏହାର ଟେକ୍ସଚର୍ କେମିତି। ହାତରେ ଦେଖନ୍ତୁ, ବିଲକୁଲ ବି ଲାଗୁନି। ଯଦି ବି ଆପଣଙ୍କ ହାତରେ ଟିକେ ଲାଗିବ, ଆପଣ କ'ଣ କରିବେ, ତେଲ ଟିକେ ହାତରେ ହେଇଯିବେ ବା ହାଲକା ଟିକେ ପାଣି ହାତ ହେଇକି ଆପଣମାନେ ଗୁଲଗୁଲାକୁ ବନେଇବେ, ବିଲକୁଲ ବି ହାତରେ ଲାଗିବନି। ଆଉ ଆପଣମାନେ ନିଜ ହିସାବରେ ସେପ୍ ଦେବେ, ଛୋଟ ବଡ଼ ଯେମିତି ଆପଣଙ୍କୁ ପସନ୍ଦ ଗୁଲଗୁଲା ବନେଇ ପାରିବେ। ଗୁଲଗୁଲାର ଉପରଟା ଏକଦମ ଚିକଣ ବନିବନି, ଏଇଭଳି ଭାବରେ ଆବଡ଼ା ଖାବଡ଼ା ହେଇକି ବନିବ, ଯେମିତି ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ହାଲକା ହାତରେ ଆପଣମାନେ ଗୁଳା ଧରିବେ ଆଉ ହାଲକା ହାଲକା ତାକୁ ସେପ୍ ଦେବେ ରାଉଣ୍ଡର। ଯେତିକି ହେଲା ବାସ୍ ସେତିକି କରିବେ, ବେଶୀ ଚିକଣ କରିବା ଦରକାର ନାହିଁ। ଆଉ ଏମିତି ବି ତେଲରେ ପଡ଼ିଲେ ଇଏ ତାର ସେପ୍ଟା ଚେଞ୍ଜ ହେଇଯିବ ଆଉ ଇଏ ବଢ଼ିଆ ଭାବରେ ଫୁଲିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ଗୁଲଗୁଲାକୁ ବନେଇ ନେଇଛି। ଏବେ ଯେତିକି ମୁଁ ସୁଜି ଅଟା ନେଇଥିଲି ନା, ସେଥିରେ 14ଟା ଏଠି ଗୁଲଗୁଲା ବନିଛି। ଆପଣମାନେ ଯଦି ସାଇଜ୍ କମ୍ କରିବେ, ଅଧିକା ଗୁଲଗୁଲା ଏଠି ଆପଣଙ୍କର ବନିପାରିବ। ତାହେଲେ ଚାଲନ୍ତୁ ଫ୍ରାଏ କରିବା। ଗୁଲଗୁଲାକୁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଅଧିକା ଟିକେ ପରିମାଣର ତେଲ ନେଇଛି ଆଉ ଟିକେ ଗଭୀରିଆ କଡ଼େଇ ନେଇଛି। ଯେହେତୁ ମୁଁ ବଡ଼ ସାଇଜ୍ର ଗୁଲଗୁଲା ବନେଇଛି, ସେଥିପାଇଁ ଟିକେ ଅଧିକା ତେଲ ନେଇଛି, ତାକି ଗୁଲଗୁଲା ଗୁଡ଼ାକ ଭଲ ଭାବରେ ବୁଡ଼ିବ ତେଲରେ ଆଉ ଚାରିପଟ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେବ। ଏ ରେସିପି ବନେଇବା ପାଇଁ ଟିକେ ଗଭୀରିଆ କଡ଼େଇ ନିଅନ୍ତୁ ଆଉ ଅଧିକା ପରିମାଣର ତେଲ ନିଅନ୍ତୁ। ତେଲକୁ ଏଠି ଆମେ ଅଧିକା ଗରମ କରିବାର ନାହିଁ। ଦେଖନ୍ତୁ, ଗୋଟେ ଗୁଲଗୁଲାର ଛୋଟ ପାର୍ଟ ଆଣିକି ମୁଁ ତେଲରେ ପକାଇଛି। ତେଲରେ ପକାଇଲା ମାତ୍ରେ ଦେଖନ୍ତୁ ସେ କ'ଣ ହେବ, ହାଲକା ହାଲକା ବବଲ୍ସ ଆସୁଛି। ଏଇଭଳିଆ ଆମକୁ ତେଲ ଗରମ ଦରକାର, ମାନେ ମିଡ଼ିୟମ୍ ହିଟ୍ ଆମକୁ ଗରମ ଦରକାର। ଅତ୍ୟଧିକ ଧୂଆଁ ବାହାର କରିକି ଗରମ କରିବେନି, ଗୁଲଗୁଲା ପରଫେକ୍ଟ ବନିବନି। ଏଇଭଳି ହାଲକା ହାଲକା ବବଲ୍ସ ଆସୁଥିବ, ଏଇ ଷ୍ଟେଜ୍ରେ ଆମେ ଯଦି ଗୁଲଗୁଲା ପକାଇକି ଛାଣିବା, ତାହେଲେ ପରଫେକ୍ଟ ଗୁଲଗୁଲା ବନିବ, ଏକଦମ ଖାସ୍ତା ଗୁଲଗୁଲା ବନିବ। ଆଉ ତେଲକୁ ଯଦି ଆମେ ଅତ୍ୟଧିକ ଗରମ କରିଦେବା, ତେଲରେ ପକଉ ପକଉ ଗୁଲଗୁଲା ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ ଆଉ ଉପରଟା ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରଟା ସିଝିବନି ଆଉ ଖାସ୍ତା ବନିବନି। ତ ଏଇଠି ଦେଖନ୍ତୁ, ଗୁଲଗୁଲା ସବୁକୁ ତେଲରେ ପକାଇ ସାରିଲା ପରେ ହାଲକା ହାଲକା ବବଲ୍ସ ଆସୁଛି। ଏମିତି ହିଁ ଆସିଲେ ବଢ଼ିଆ ଭାବରେ ଆମର ଗୁଲଗୁଲା ଛାଣି ହେବ। ଏଇଠି ମୁଁ ସବୁ ଗୁଲଗୁଲା ଏକାଥରେ ପକାଇ ଦେଇଛି, ଯେହେତୁ ବଡ଼ କଡ଼େଇ ଆଉ ଅଧିକା ତେଲ ନେଇଛି। ଆପଣମାନଙ୍କ କଡ଼େଇରେ ଯେତିକି ଜାଗା ଧରିବ ସେତିକି ହିଁ ପକାଇବେ, ଅତ୍ୟଧିକ ପକାଇବେନି। ଗୁଲଗୁଲା ତେଲରେ ପକାଇବାର 1ରୁ 2 ମିନିଟ୍ ପରେ ଆମେ ଗୁଲଗୁଲାର ଜାଗା ଚେଞ୍ଜ କରିଦେବା, ଏପଟ ସେପଟ ଟିକେ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଏହାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପ୍ରଥମରୁ ଶେଷ ଯାଏଁ ଗୁଲଗୁଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ବିଲକୁଲ ବି କରିବାନି। ଆଉ ଗୁଲଗୁଲା ଗୁଡ଼ାକ ଯେତେବେଳେ ହାଲକା ଫ୍ରାଏ ହେଇଯିବ, ସେ ଅଟୋମେଟିକ୍ ଉପରକୁ ଭାସି ଆସିବ। ଆଉ ଦେଖନ୍ତୁ କେମିତିଆ କ୍ରାକ୍ ଆସିଛି। ଏମିତି ଆସିଲେ ଜାଣିବେ ଆମ ଗୁଲଗୁଲାଟା ବଢ଼ିଆ ଖାସ୍ତା ବନିଛି ଆଉ ଯେଉଁଟାକି ପରଫେକ୍ଟ ଗୁଲଗୁଲାର ସାଇନ୍। ଏମିତି ହିଁ ବନିବା ଦରକାର, ଯେଉଁଟାକି ମାର୍କେଟ ଭଳିଆ ଲାଗିବ ଦେଖିବା ପାଇଁ। ତ ପରଫେକ୍ଟ ଅଛି। ଏବେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ଆମେ ୟାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗୁଲଗୁଲା ଛାଣି ହେଲା ପରେ ଏଇଠି ଆମର ଗୁଲଗୁଲାର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତି କଲର୍ ହେଲେ ଜାଣିବେ ଗୁଲଗୁଲାଟା ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଗୁଲଗୁଲା ସବୁକୁ ଜାଲିକୁ ବାହାର କରିଦେବା। ସବୁ ଗୁଲଗୁଲା ଗୋଟେ ସାଇଜ୍ରେ ବନିଛି ଆଉ ଗୋଟେ ବି ଗୁଲଗୁଲା ତେଲରେ ଖୋଲିନି ବା ଫିଟିନି। ଏଇଭଳି ପରଫେକ୍ଟ ମେଜରମେଣ୍ଟରେ ଆପଣ ଯଦି ଗୁଲଗୁଲା ବନେଇବେ, ଆପଣଙ୍କର ଗୁଲଗୁଲା ମଧ୍ୟ ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଗୁଲଗୁଲାକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।